ଆଜି ରବିବାର ଦିନ ସକାଳ 9ଟାରେ ଭଟଲି ହାଇସ୍କୁଲଠାରେ ଭଟଲି ବ୍ଲକ ସ୍ତରୀୟ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଧୂପ ଦୀପ ଜାଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ଚିତ୍ରାଙ୍କନ ଓ ବିତର୍କ ପ୍ରତିଯୋଗିତା ହୋଇଥିଲା। ନୃତ୍ୟରେ ବିଚାରକ ଭାବରେ ବୀରେନ୍ଦ୍ର ସାହୁ ଏବଂ ଶିବଶଙ୍କର ମେହେର, ବିତର୍କରେ ଶିକ୍ଷକ ଆନନ୍ଦ ସାହୁ ଓ ଶିକ୍ଷୟିତ୍ରୀ ଢାଳେଶ୍ୱରୀ ପଟେଲ, ମକରଧ୍ୱଜ ସାହୁ ଓ ଆଲୋକ ଭୁଏ ଥିଲେ। ଏଥିପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ବୈରାଗୀ ସାହୁ ପରିଚାଳନା କରିଥିବା ବେଳେ ବ୍ଲକ ଯୋଜନା ସଂଯୋଜକ ପ୍ରକାଶ ଚନ୍ଦ୍ର ସାହୁ ପରିଚୟ ପ୍ରଦାନ କରିଥିଲେ। ସିଆରସିସି ଲୋକନାଥ ମେହେର, ସୁକ୍ରୁ ଗର୍ଡିଆ, ସୁଜିତ ନନ୍ଦ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ବୀରେନ୍ଦ୍ର ପାଣ୍ଡେ, ସାନନ୍ଦ ସାହୁ, ଜୟରାଜ ନାୟକ, ସୁଶାନ୍ତ ସୁନା, ଗୁପ୍ତଚନ୍ଦ୍ର ରାୟଙ୍କ ସମେତ ସମସ୍ତ ସିଆରସିସି ସହ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ଶିକ୍ଷକ ଶ୍ରବଣ ସାହୁ, ଦେବାନନ୍ଦ ବିଶି, ମନସୀ ପାତ୍ର, ଆନନ୍ଦ ସାହୁ, ବିଭୂତିଭୂଷଣ ଦାସ, କେଶବ ସାହୁ, ଶିକ୍ଷୟିତ୍ରୀ କନକଲତା ପ୍ରଧାନ, ଅନିମା ପୂଜାରୀ, ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଭଟଲି ବ୍ଲକର ନୂଆଗଡ଼ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ଭାବରେ ପାଇଥିବାରୁ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।